ତାପରେ ଯିବା ଘରେ, ସେୟାକୁ ତୁନ କରିଦେବା। ହଁ, ଯାଅ ନେଇକି ରଖ। ହଁ, ଖାଇଦେବା। ସେଠି ରଖିଦିଅ ନେଇକି, ଗଦା କର ଗୋଟେ ଜାଗାରେ ମା। ଆଲୁ ପାପା କରିବା। ହଁ, ସେଠି ଗୋଟେ ଜାଗାରେ ରଖ। ସେତିକି କୁଡ଼ଲା, ଆଉ ଦିନ କୁଡ଼ବା ବହୁତ।
ହାଇ ସାଙ୍ଗମାନେ, ନମସ୍କାର। ପୁଣି ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଜଷ୍ଟ ଟିକେ କମେଣ୍ଟ ମାଧ୍ୟମରେ ବତେଇବେ କେମିତି ରହୁଛନ୍ତି, ଆମେ ଟିକେ ଜାଣିପାରିବୁ। ଆଉ ତା ଆଗରୁ ଆଉ ଗୋଟେ କଥା ହେଇଯାଉଛି ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖିକରି କେହି ଭଲ ମନ୍ଦ ଲାଇକ୍ ବି କରୁନାହିଁ କି କ'ଣ କ'ଣ କୁହାଯାଏ, କମେଣ୍ଟ ବି କିଛି କରୁନାହିଁ। ଯଦି ଭଲ ନ ଲାଗୁଛି ଆମ ଭିଡ଼ିଓକୁ, ତାହେଲେ ବି କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଭଲ ଲାଗୁଛି ହେଲେ ତାହା ବି କମେଣ୍ଟ କରନ୍ତୁ, ତାହେଲେ ସିନା ଆମେ ଜାଣିବୁ, ଆଉ ଟିକେ ଇମ୍ପ୍ରେସ୍ ହେଇକରି ଆଉ ଟିକେ ଭିଡ଼ିଓକୁ ଆଗକୁ ବଢ଼େଇବୁ, ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବୁ। ତ ଯାହା ବି ହେଉନା କାହିଁକି, ଭିଡ଼ିଓ ଆମର ଏମିତି ଜାରି ଥାଉ। ଆଉ ଝିଅ ବି ଆମର ପହଞ୍ଚିଗଲେ ବର୍ତ୍ତମାନ ପାଖକୁ। ଆଉ ଏମିତି ଭିଡ଼ିଓ ଜାରି ଥିବ, ଆପଣମାନେ ଏମିତି ଦେଖୁଥାନ୍ତୁ। ତ ଯିବା, ଆଜିକାର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କରିବା ନା କରିଦେବା? ଚାଲ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ସାଙ୍ଗମାନେ, ଆମର ଗାର୍ଡ଼େନରେ, ଯେଉଁଟାକି ମାନେ ଛୋଟ ବଗିଚାଟି କରାହେଇଛି ଘରେ। ଆଉ ଏଇ ଛୋଟ ବଗିଚାରୁ ଆମର ପରିବାର ପାଇଁ ଯାହା ମାନେ କ'ଣ କୁହାଯିବ, ଆମର କଞ୍ଚା ପନିପରିବା ଯାହା ବି ଚାଷ କରାହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ ସେପଟେ ଯେଉଁ ଆଗରେ ଦେଖେଇଥିଲି ମୁଁ କୋବି ଚାଷ, କୋବି ଖାଇସାରିଦେଲୁଣି, ଆଉ ଅଳ୍ପ କିଛି ଅଛି। ଆଉ ବର୍ତ୍ତମାନ ଚାଲିଛି ଏଇ ରସୁଣରେ ପାଣି ମଡ଼ା ଚାଲିଛି, ଆଉ ରସୁଣ ବି ହେଇଯିବା ଉପରେ ହେଲାଣି। ଏଇ ପାଣି ସବୁ ଦିଆ ହେଇସାରିଲା ପରେ ଦେଖିପାରୁଥିବେ, ଆଉ ଆବର୍ଜନା ବି କିଛି ହେଇଯାଇଛି। ଆଉ କୁକୁଡ଼ାମାନେ ଯାହା ରାମ୍ପିକରି ଅବସ୍ଥା କରିଦେଇଛନ୍ତି। ତା ସାଙ୍ଗକୁ ପାଣି ଦେଇ ସାରିଲା ପରେ ସେପଟେ ଆଳୁ ଲଗାଇଛି। ସେପଟେ ଆମର ଝିଅ ଆଉ ବନିତା ଦୁଇ ଜଣ ଲାଗି ପଡ଼ିଛନ୍ତି ଆଳୁ ଖୋଳିବାରେ। ଦେଖିବା ଆଳୁ କେମିତିକା ହେଇଛି, ସେପଟେ ବି ଟିକେ ଯାଇ ଦେଖିବା। ଜଷ୍ଟ ମୁଁ ଟିକେ ପାଣି ଦେଇ ସାରିଦିଏ। ପାଣି ଦେଇ ସାରିଦେଲା ପରେ ଆଉ କିଛି ଅଳ୍ପ ବାକି ଅଛି। ଜଷ୍ଟ ଏଇ ରସୁଣ ଗୁଡ଼ା ଅଳ୍ପ କିଛି ଦିନ ଭିତରେ ହେଇଯିବ ପ୍ରାୟ। ତାପରେ ଦେଖିପାରୁଥିବେ ଏପଟେ ଯେଉଁ ଏଗୁଡ଼ା ଲଗା ହେଇଛି, ନୂଆ ଲଗା ହେଇଛି, ସବୁ ଛୋଟ ଛୋଟ କିଆରି କରାହେଇଛି, ଏଗୁଡ଼ାକୁ ଟାଇମ୍ ଲାଗିବ। ତେଣୁକରି ପାଣି ଏମାନଙ୍କୁ ନିହାତି ଦେବା ଜରୁରୀ ହେଇଯାଉଛି। ପାଣି ନହେଲେ ହେଇପାରିବନି। ଦେଖିପାରୁଥିବେ, ଏ ଯେଉଁ ପଣସ ଗଛଟି ଅଛି, ତାର ପତ୍ର ଗୁଡ଼ା ସବୁ ଉଡ଼ିକିନା ଏଇ କ୍ୟାରିରେ ପଡ଼ିକି ଟିକେ ଅଡ଼ୁଆ ହେଇଯାଉଛି, ନହେଲେ ଆହୁରି ଫ୍ରେଶ୍ ଲାଗନ୍ତା। ବର୍ତ୍ତମାନ ପାଣି ତ ଦିଆ ସରିଗଲାଣି, ଆଉ ଏଇଗୁଡ଼ାକୁ ପାଣି ମାରି ସାରିଛି ଅଲରେଡ଼ି, ଦେଖିପାରୁଥିବେ। ବର୍ତ୍ତମାନ ଯିବା ସେପଟକୁ, ଆମର ବନିତା ଆଇଦାସା ଦୁଇ ଜଣ କ'ଣ ଆଳୁ ଖୋଳୁଛନ୍ତି, କେତେ ଆଳୁ ହେଇଛି ଦେଖିବା। ଦେଖିପାରୁଥିବେ, ପାଣି ଦିଆ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଚାରିପଟକୁ ଦେଖନ୍ତୁ। ଆଉ ଏପଟେ ଯେଉଁ କୋବି କଥା କହୁଥିଲି, କୋବି ଦେଖିପାରୁଥିବେ ଅଳ୍ପ କିଛି ଅଛି, ଯେଉଁଟାକି ଆମ ଦୁଇଟା ଫ୍ୟାମିଲି ପାଇଁ ସଫିସିଏଣ୍ଟ ହେଇଯିବ। ଆଉ କୁକୁଡ଼ାମାନେ ତ ଯାହା ମନ ଇଚ୍ଛା ଖାଉଛନ୍ତି, ତାଙ୍କ କଥା କହିବା ନ ଚଳେ। ଆଉ ଏପଟେ ଦେଖିପାରୁଥିବେ ଆମର ଯେଉଁ ବାଇଗଣ ଗଛ, ବାଇଗଣ ବି କିଛି ଗୋଟେ ଗୋଟେ ପଡ଼ିଲାଣି। ଆଉ 2 ଦିନ ପରେ ଖାଇବାର ଷ୍ଟାର୍ଟ କରିଦେବୁ। ୟାକୁ ବି ପାଣି ଦେଇ କମ୍ପ୍ଲିଟ୍ କରିଦେଲିଣି। ବର୍ତ୍ତମାନ ବାକି ରହିଲା ଆଉ ଏଇ ସାଇଡ଼୍ରେ ଯାହା ହେଇଥିଲା, ୟାକୁ ବି ପାଣି ଦିଆହେଇଯାଇଛି। ବର୍ତ୍ତମାନ ଦେଖିବା ବନିତା ଆଉ ଆଇଦିଆସା ଦୁଇ ଜଣ କ'ଣ ଥକିଗଲେ ନା କ'ଣ ବସିଛନ୍ତି, କେତେ ଆଳୁ ଖୋଡ଼ିଛନ୍ତି ଟିକେ ଦେଖିନେବା। କେତେ ଆଳୁ ଖୋଡ଼ିଲେ ଲୋ? ଏଇ ଲୋ ମା, ଏ ମାଇକା କ'ଣ ଲୋ? ଏଁ ଏଇ ଝିଅ, ଏଇଗୁଡ଼ା କ'ଣ କରିଛ ସବୁ? ଏଁ କ'ଣ କରୁଛ? ଆଳୁ କୋଡ଼ିନ? ଏଁ ଏତିକି ଆଳୁ ଗୋଟେ କେତେଟା ଲାଇନ୍ କରିଲ? ଦୁଇଟା ଲାଇନ୍ରେ, ଦୁଇଟା ଲାଇନ୍ରେ ଯେତିକି ହେଇଛି ବହୁତ ହେଇଛି। ତ ସାଙ୍ଗମାନେ, ଏଇ ଜାଗାରୁ ମୁଁ ଯେଉଁଠି ଛିଡ଼ା ହେଇଛି, ଏଇ ଜାଗାରୁ ସେପଟ ସେମୁଣ୍ଡା ଯାଇ ଲଗା ହେଇଥିଲା ଆଳୁ। ଆଳୁ ଗଛ କିଛି ସେମିତି ହୃଷ୍ଟପୁଷ୍ଟ ହେଇନଥିଲା, ତାକୁ ଟିକେ ବେଉଷଣ କମି ହେଇଗଲା, ସେଇଥିପାଇଁ ଆଳୁ ଏତେ ଭଲ ପଡ଼ିଲାନି। ତ ଆମର ବନିତା ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି କୋଡ଼ିବାରେ। ଦେଖିବା ଆଳୁ କେମିତି ଗୋଟଉଛନ୍ତି ଗୋଟେ ଗୋଟେ କରି।
ଯୋଉ ଆଳୁ
ଯେଉଁ ରେଞ୍ଜରେ ଆଳୁ ପଡ଼ିଛି, ବନିତା ପ୍ରାୟ ବର୍ଷେ ଖାଇଯିବେ, କିଣିବାକୁ ପଡ଼ିବନି, ଟେନସନ୍ ନାହିଁ ନାକି। ତ ଚାଲ କୋଡ଼ ଦେଖିବା। ଏଇ ବଡ଼ ବଡ଼ଟେ ହେଇଛି ନାକି? ଦେଖିପାରୁଥିବେ, ଯେତେ ବଡ଼ ବଡ଼ ହେଇଛି, ଚାରି ପାଞ୍ଚଟାରେ କିଲୋ ଲେଖାଏଁ ହେଇଯିବ ନା କି ଝିଅ? ଏଇଠି ଛିଡ଼ା କ'ଣ ଗୋଟେ ଆଣିବନି, ଏଇଠି ରଖିବା ନା ମା? ଦେଖ, କେଞ୍ଚି ଦେବନି, ନହେଲେ ନଷ୍ଟ ହେଇଯିବ ରେ।
ମାଟି ପୁରା ହାଲକା ଅଛି ନା?
ହାଲକା ହେଲେ ଏତେ ବଡ଼ ବଡ଼ କାହିଁ ହେଲା?
ବେଉଷଣ ନାଇଁ, ନହେଲେ ବଢିଆ ହବା କଥା ହେଲା। ପୁରା ଉର୍ବରିଆ ମାଟିଟା। ଏଇଠି ଯୋଉ କୁଟା।
କୁଟା ଭାଡ଼ିଟା ଥିଲା ଏଇଠି।
ଏଇଠି ଆମର କୁଟା ଗଦାଟା, ଯୋଉଟାକି ନଡ଼ା ଗଦା କରାହେଇଥାଏ ଗୋରୁମାନଙ୍କ ପାଇଁ, ସେଇଠି ଥିଲା, ପଚିକି ଥିଲା। ସେଇଥିପାଇଁ ମାଟିଟା ଉର୍ବର ହେଇଛି। କିନ୍ତୁ ଗଛଟାକୁ ଆମେ ଠିକ୍ ଭାବରେ ଯତ୍ନ ନେଇ ପାରିଲୁ ନାହିଁ, ଆମର ଭୁଲ।
ନାଇଁ, ସେଇଟା ତ ଆମର ଭୁଲ ନା। ପାଣି ଠିକ ସେ ଦିଆ ହେଲାନି, ମାଟି ଦିଆ ହେଲାନି, ଖୁସା ହେଲାନି, ଟିକେ ବି ସାର ପଡ଼ିଲାନି।
ପାଣି ଦେଇ ପାରିଲୁ ନାହିଁ, ସେଥିପାଇଁ ଫଳ ଏତେ ଭଲ ହେଇଛି ଯେ କ'ଣ କୁହାଯିବ। ଆଳୁ କରିଦେଲେନି ମନଟା ପ୍ରାୟ ମାସେ ଖାଇଯିବୁ, ଟେନସନ୍ ନାହିଁ। ଆହୁରି କେମିତି ବଢ଼ିଆ ବଢ଼ିଆ ଆଳୁ ବାହାରୁଛି ଦେଖିବା ପାଇଁ।
ଯେତିକି ଫଳିଛି ବାହାରିବ ନା ମୁଁ କରୁ।
ଯୋଉ ଆଳୁ ହେଇଛି ମାନେ ଅସମ୍ଭବ ନାଇଁ କି ନାଇଁ? ଦେଖାନି ଆଳୁ ଦେଖା ରଖିଦିଅ।
ଏ ମାମା, ଯାଅ ଯାଅ ସେଠି ଏମା ଟିକେ ଦେଖେଇ ଦିଅ, ଦେଖେଇ ଦିଅ, ମୋବାଇଲରେ ଟିକେ ଆଳୁ ଦେଖେଇ ଦିଅ।
ସେଠି ରଖାଯାଅ।
ଏପଟେ ଏପଟେ।
ଯା ରଖିଦିଅ, ଯା ସେଠି ରଖିଦିଅ, ଯାଅ ଏକାଠି ଜାଗାରେ ରଖା। ହଁ, ଚାଲ ଚାଲ, ଆଉ କେତେଟା ଲାଇନ୍ କୁଡ଼ିଛ କୁଡ଼ି ଚାଲ। ମୋର ପାଣି ଦିଆ କାମ ମୁଁ ସାରିଦେଲି, ତମର ଆଳୁ କୁଡ଼ିବା କାମ ଦେଖିବା।
ମତେ ଟାଇମ୍ ମିଳେ ନାହିଁ, ନହେଲେ ଆସିକି ଗୋଟେ ଗୋଟେ ଧାଡ଼ି ଖୁଡ଼ିକି ସାରିଦେବା କଥା।
ହୁଁ।
ଆଉ ଜାନା, ମୋବାଇଲ କିଏ ରିଙ୍ଗ କଲା ମା ଦେଖେ। ହଁ, ଥାଉ, ପଛରେ କଥା ହବା।
ଏ। ସବୁ ତକ କୁଳେଇକି ନେଇଯାଅ, ଗୋଟେ ଗୋଟେ କରି ସବୁ କୁଳା, ଗୋଟେ ଛାଡ଼ିବ ନାହିଁ ମା। ହଁ, ମାକୁ ସାଇଡ୍ ଦିଅ, ସେ ଖୋଳିଦେବ, ସେ ଧରିବ ଆଳୁ। ହଁ, ତାପରେ ଯିବା ଘରେ, ସେଆକୁ ତୁନ କରିଦେବା। ହଁ, ଯାଅ ନେଇକି ରଖ। ହଁ, ଖାଇଦେବା। ସେଠି ରଖିଦିଅ ନେଇକି, ଗଦା କର ଗୋଟେ ଜାଗାରେ ମା।
ଆଳୁ ପାପା କରିଦେବି ଲୋ ଝିଅ, ଖାଇବୁ।
ଆଲୁ ପାପା କରବା। ହଁ, ସେଠି ଗୋଟେ ଜାଗାରେ ରଖ। ସେତିକି କୁଡ଼ଲ, ଆଉ ଦିନ କୁଡ଼ବା, ବହୁତ କୁଡ଼ିଦେଲେ। ହେଁ, ହ୍ୟାଲୋ, ସେତିକି କୁଡ଼ିଥାଅ।
ଲାଇନଟା ପହଞ୍ଚେଇ ଦେ।
ଚାଲ, ଏଇଟା ଲାଇନ୍ ପୁରା ହେଇଗଲା ନା? ଏତିକିରେ ବନ୍ଦ କର, ତାପରେ ଆଉ ଅଲଗା କାମ ଟିକେ ଦେଖିବା। ଆଜିର ଖାଇବାର ତ ହେଇଗଲା, କାଲିକୁ ଆଉ ଦୁଇଟା ଖୁଡ଼ବା, ହେଇଯିବ। ବି ଛାଡ଼ବ ନାହିଁ ମା, ଗୋଟେ ଛାଡ଼ବ ନାହିଁ। ସବୁ ନେଇକରି ତରକାରୀ କରିଦେବା, ଆଲୁ ପାପା କରିଦେବା, ସବୁ କରିକି ଖାଇଦେବା। ହଁ, ସେଇଠି ଦିଅ, ସବୁ ଦିଅ ସେଠି। ଏଠି ରଖ ସବୁ। ଗୋଟେ ଗୋଟେ ଦାଗି ବି ପଡ଼ିଗଲା ନାଇଁ କି? ଚାଲ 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 ଚାଲ, ସବୁ ଗୋଟେ ଛାଡ଼ବନି ମା। ଛୋଟ ମୋଟ ସବୁ ନେଇଯାଅ, ସବୁ ନେଇଯିବା ଆମେ, ରଖିଦେବାନି ଗୋଟେ ବି। ହଁ, ନା, ତମେ ଛାଡ଼ବନି। ଆଉ ଯାହା ବାକି ରହିଲା ଆଉ ଦିନେ କୁଟିଦେବା ନାଇଁ କି? ସେଟା ବି ଦିଅ। ହେଇଟା ଗୋଟେ ଜରି ଅଛି ଦେଖ, ସେଇଟା ଏଇଟା ଜରି ଲୁଚିଛି ଦେଖ ସେଠି। କେତେ ବଢ଼ିଆଟା ଆଉ।
ନିଅ।
ହଁ, ରଖ ରଖ ସବୁ, ଚାଲ ଯିବା, ଚାଲ ସେଠି। ହେଇଠି ଆଉ କ'ଣ କରିବା ଦେଖିବା, ଚାଲ। ଏନି ପଳେଇବା ଘର ନା କ'ଣ କରିବା? ଚାଲ ଧର, ଚାଲ ଧର ଲୋ। ଆଉ ନାଇଁ, ଆଉ ଦିନ କୁଡ଼ିବା। ହଁ, ମୋବାଇଲ ଧର, ମୋବାଇଲ ଧର। ଏଇଟା ମୋବାଇଲ ଧରନି, ତୁମେ ମୋବାଇଲ ଧରନି ନେ।
ନିଅ ମୋବାଇଲ ଧର, ମୁଁ ଆଳୁ ଧରିବି। ତମେ ପାରିବନି, ନିଅ ନିଅ। ଚାଲ। ନାଇଁ ଗୋ, ତମେ ପାରିବନି।
ଆଚ୍ଛା ଆଚ୍ଛା, ମୁଁ ଧରିଲି କୁରାଡ଼ି।
ଚାଲ।
ଆଲ ଚାଲ, ଗଲ ସବୁ ଗଲ, ଚାଲ।
ଏ ମାମା।
ଆଳୁ ଗୁଡ଼ା ସେ ଖଟରେ ରଖିଦିଅ।
ନେଇଯିବା ନେଇଯିବା।
ଆରେ ନେ ଏ ମା, ଆଉ ଟିକେ କାଠ ଦୁଇଟା ନେବା ଲୋ, କାଟିଦେବା, ନହେଲେ ଆଉ କିରେ ରୋଷେଇ କରିବା ମା? ହେଁ, ଯା ବୁଡ଼ିଆଟା ନେଇକି ଆସ ଯା। ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ବନିତା ବୁଡ଼ିଆ ବି ଧରିକିରି ପାଖକୁ ପଳେଇ ଆସିଲା, କାହିଁକିନା କାଠ ଦୁଇଟା ନ ନେଲେ ରୋଷେଇ କରି ହେବନି। ସେଥିପାଇଁ କାଠ ଦୁଇଟା କାଟିଦେବା। ଯେତିକି ବଡ଼ ବୁଡ଼ିଆଟା ହେଇଛି, ଏକାଥରେ ଖର୍ଚ୍ଚ। ଦେଖିପାରୁଥିବେ ସାଙ୍ଗମାନେ, ବୁଡ଼ିଆଟା ଯେତିକି ବଡ଼ ହେଇଛି, କମ୍ ସେ କମ୍ 3 କିଲୋରୁ ଉପରେ ହେବ। ସେଇଥିପାଇଁ ତାର ଗୋଟେ ଗୋଟେ ମାଡ଼ରେ ପୁରା କାଠ
ହାଲତ ଖରାପ।
ଝିଅ ଆସିବ ନେଲ ପାଖକୁ। ହଁ।
କାଟି ପକା।
ସେଟା ବନ୍ଦ ହେନେ କର। ହେଇଗଲା, କାଠ ପିଞ୍ଜା ସରିଗଲା ଝିଅ। ଏଇ ହଁ, ନେଇଯିବା। କ'ଣରେ ନେବା? ହେଁ, ମୁଣ୍ଡରେ ବିକି ନେବୁ।
ଝିଅ ମୁଣ୍ଡରେ ବୋହି କାଠ ନବ।
ମୁଣ୍ଡରେ ବିକି ନେବ ମା, ଏଟା ଛୁଇଁବ ନାହିଁ, କାଠରେ ଇଏ ଢୁକିଯିବ। ହଁ।
କଣ୍ଟା ଲାଗିବ ମା, କାଠ ଛୁଇଁବ ନାହିଁ।
ଚାଲ, କରିଦେବା, ତାପରେ କାଠ ନେବା ସାଇକେଲରେ।
ହାତରେ ଗଳିଯିବ।
ହଁ, ବାସ୍, କାଠ କାଟା ସରିଗଲା। ନେ, କାଠ ତ କାଟିଦେଲେ, କ'ଣରେ ନେବା ଲୋ ମା? ସାଇକେଲରେ ନେବା। ମୁଁ ବୁଢ଼ିଆଟା ରଖିଦିଏ। ହଁ, ହୁଁ। ଏ ମା, ଆଖୁ ଲୋ, ଖାଇବୁ କି ଆଖୁ? ନେ ନେ, ଏଇଠି ଦେଖ, ଆସ, ଆଖୁ ଏଇଟା ଆଖୁ। ଆଚ୍ଛା ମାମ୍ ମାମ୍, ଆଚ୍ଛା ଆଚ୍ଛା, ମା କରିଦେବା। ଆଚ୍ଛା, ହାଇ ପନକିଟା ଆଣ।
ବୁଢ଼ିଆରେ କାଟିଦେବ।
ବୁଢ଼ିଆଟା କାଟିଦେବା, ଦିଅ। ଦେଖା ଗୋଟେ ସେଓ ଗୋଟେ, ମୁଁ ଗୋଟେ ଦେଖା।
ଏ ମଝିରୁ ଦିଅ ମତେ। ରୁହ, ମାରିବ, ପାଖକୁ ଆସିବନି। ରୁହ, ବାଜିବ, ବାଜିବ, ତମକୁ ବାଜିବ।
ଆଖୁ ଖାଇବା ଲୋ ନିନି, ମିଠାଟା। ହଁ, ଏଠିକି ଦିଅ ଟିକେ। ଆଉ ଗୋଟେ ଦିଅ, ଆଉ ଗୋଟେ ପିସ୍ କରିଦିଅ। ଏଇ ଗଣ୍ଠ ଦିଅ। ନାଇଁ ନାଇଁ, ଆଖୁ ନିଅ, ମାକୁ ଛଡ଼ା କର, ଆଖୁ ଛଡ଼ା କର ମାକୁ। ଧୋଇକି ଆଣ, ଧୋଇକି ଆଣ, ମତେ ଗୋଟେ ଦିଅ। ମୁଁ ବି ଧୋଇଦେବି, ମୁଁ ଧୋଇଦେବି, ମୁଁ ଧୋଇଦେବି। ହେଇଗଲା ମୋର, ହେଇଗଲା। ଆସ ଆସ, ତମେ ଆସ, ଆଖୁ ଖାଇବା।
ହେଇଗଲା।
କୁଆଡ଼େ ଦେଲ ଆଖୁଟା?
ଏଇଟା ଆଣିଛି, ଧୋଇ ଦେଇଛି, ଆସ।
କୋଉଟା ଖାଇବ ତମେ ନିନି?
ଏଇଟା।
ଏଇଟା ଆମେ। ମିଠା ଲାଗୁଛି ଲୋ ମା, ମିଠା ଲାଗୁଛି ଲୋ ଏ ମା।
ସୁଗାର କେନ୍? ହଁ। ଗିଳିବ ନାହିଁ ହେଲା, ଚୁବେଇ ଚୁବେଇ ପକେଇବ। ହଁ।
ନିଅ, ଏଟା ବି ନିଅ। ନାଇଁ, ତମେ ଖାଇଲନି, ମୁଁ ଖାଇଦଉଛି। ହଁ।
ନିଅ, ଚୁବେଇ ଚୁବେଇ ପକେଇବ। ହଁ।
ଚାଲ, ଘରକୁ ଯିବା, ଚାଲ, ହେଇଗଲା, ଘରକୁ ଯିବା ଚାଲ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହେଁ।
ନିଅ।
ବଢ଼ିଆ ଲାଗୁଛି, ବଢ଼ିଆ। ଆଚ୍ଛା, ଆଖୁ ଖାଇବ? ଆଚ୍ଛା, ଯା। ବଢ଼ିଆ ମିଠା ଅଛି ନା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ପଳେଇ ଆଇଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ ଟିକେ କମେଣ୍ଟ ମାଧ୍ୟମରେ ବତେଇବେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡିଂ ମଧ୍ୟ କରୁଛୁ। ଜୟ ଜଗନ୍ନାଥ।